ଭୁବନେଶ୍ୱର ଜୟଦେବ ଭବନରେ ମଙ୍ଗଳବାର ବେଶ୍ ଉତ୍ସାହର ସହ ପାଳିତ ହୋଇଯାଇଛି ବିଶ୍ୱ ଛେନାପୋଡ଼ ଦିବସ। ଓଡ଼ିଶା ବିକାଶ ମଞ୍ଚ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଛେନାପୋଡ଼କୁ ଜିଆଇ ମାନ୍ୟତା ପାଇଁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲା ବେଳେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଓ ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଝିଅ ବିଶ୍ୱ ଛେନାପୋଡ଼ ଦିବସରେ କ'ଣ କହିଥିଲେ, ଶୁଣନ୍ତୁ।
ମୋର ବାପା ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଆଉ ଏଇ ଛେନାପୋଡ଼ର ପ୍ରତିଷ୍ଠାତା। ଆଜି ତାଙ୍କର ଜନ୍ମଦିନ ଆଉ ସାରା ଓଡ଼ିଶାରେ ଏତେ ଉତ୍ସାହ ଉଦ୍ଦୀପନାରେ ତାଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ତାଙ୍କର ଝିଅ ହେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଛେନାପୋଡ଼ ଆମେ ପିଲାଦିନୁ ବି ବାପାଙ୍କ ସାଙ୍ଗରେ ମିଶିକି ତିଆରି କରିଛୁ ଛେନାପୋଡ଼। ହଁ, ଆମକୁ ବହୁତ ଆଗ୍ରହ ଲାଗେ।
ବୈଜ୍ଞାନିକ ପଦ୍ଧତିରେ ଉଦ୍ଭାବନ କରାଯାଏ, ଠିକ୍ ସେଇଭଳି ଭାବରେ ବଳି ଯାଇଥିବା ଛେନାକୁ ପୋଡ଼ିବା ଆରମ୍ଭ କରି ପରବର୍ତ୍ତୀ ସମୟରେ କ୍ରମବିକାଶ ହେଇ ସ୍ୱାଦିଷ୍ଟ ଛେନାପୋଡ଼ରେ ପରିଣତ ହେଲା। ଜିଆଇ ଟ୍ୟାଗ୍ କେମିତି ହାସଲ କରାଯାଇପାରିବ, ସେଇଥିପାଇଁ ଆମର ଜିଲ୍ଲାପାଳ ଚିଠି ଲେଖିଛନ୍ତି ଚେନ୍ନାଇ ହେଡ଼କ୍ୱାର୍ଟରକୁ। ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲାସ୍ତରରେ କମିଟି ଗଠନ କରାଯାଇ ତା ସମ୍ପର୍କରେ ବିସ୍ତୃତ ବିବରଣୀ ଦିଆଯାଉଛି ଏବଂ ଛେନାପୋଡ଼ ଜିଆଇ ଟ୍ୟାଗ୍ ପାଇବାର ସମସ୍ତ ଯୋଗ୍ୟତା ରଖିଛି।
ଛେନାପୋଡ଼ ବିଶେଷ କରି ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କାରଣ। ଛେନାପୋଡ଼ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ ହୋଇଥିଲା ଏବଂ ବିଦ୍ୟାଧର ବାବୁ, ସୁଦର୍ଶନ ବାବୁ ପିତା ପୁତ୍ରଙ୍କ ଯୋଡ଼ି ଏ ପ୍ରକାର ଏକ ମିଠେଇକୁ ଆମକୁ ଉପହାର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ତାହା ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାହୁଁଛୁ।
ଛେନାପୋଡ଼ ହେଉଛି ଓଡ଼ିଶାର, ପୃଥିବୀର ସବୁଠୁ ତରୁଣ ମିଠା। ମାତ୍ର 60 ବର୍ଷ, 70 ବର୍ଷ ତଳେ ତା'ର ଜନ୍ମ ହେଇଛି। କିନ୍ତୁ ଏ ତରୁଣ ମିଠାଟି ବର୍ତ୍ତମାନ ନୟାଗଡ଼ର ସୀମା ଡେଇଁକି, ଓଡ଼ିଶାର ସୀମା ଡେଇଁକି, ଭାରତର ସୀମା ଡେଇଁକି ସାରା ବିଶ୍ୱରେ ବିଖ୍ୟାତ ହେଲାଣି। ତା'ର ଗୋଟେ ଉତ୍ସବ ପାଳିବା, ତାକୁ ନେଇକି ଗର୍ବ କରିବା ଏବଂ ତା ପାଇଁ ଲଢ଼େଇ କରିବା, ତା'ର ପରିଚୟ ପାଇଁ, ସେ ପାଇଁ ଏହି ଉତ୍ସବ ଛେନାପୋଡ଼ ଦିବସ।
କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଜଣାଶୁଣା ବ୍ୟକ୍ତିତ୍ୱମାନେ ମଧ୍ୟ ବିଶ୍ୱ ଛେନାପୋଡ଼ ଦିବସ ଉପରେ ନିଜର ମତ ରଖିଥିଲେ। ନୟାଗଡ଼ର ସ୍ୱର୍ଗତ ସୁଦର୍ଶନ ସାହୁ ଛେନାପୋଡ଼ର ସ୍ରଷ୍ଟା ହୋଇଥିଲା ବେଳେ ତାଙ୍କର ଜନ୍ମଦିନକୁ ସ୍ମରଣୀୟ କରିବାକୁ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ କିଛି ବର୍ଷ ହେବ ପାଳନ କରିଆସୁଛନ୍ତି ବିଭିନ୍ନ ସଂଗଠନ। ଛେନାପୋଡ଼କୁ ବିଶ୍ୱ ଦରବାରରେ ପହଞ୍ଚାଇବା ଓ ଏହାକୁ ଜିଆଇ ମାନ୍ୟତା ପ୍ରଦାନ ଲକ୍ଷ୍ୟରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।